ଜୟ ମା ସମଲେଶ୍ୱରୀ, ସମକୁ ରଖିଥ ଭଲ କରି। ଆଜିର ରାତି ତହ କୁଟୁମର ନୂଆଖାଇ ଭେଟଘାଟ 11 ବର୍ଷିଆ। ଆସୁନ୍ ଦେଖମା ଏସବୁ। ପହଞ୍ଚି ଯାଏସି ପାଟନାଗଡ଼। ତାଙ୍କର ସମ୍ପାଦକ ଆଜ୍ଞା ଯେ କି ରାଜେଶ ଦଣ୍ଡସେନା ଏନ୍ତା ହିସାବେ ଗୋଟେ କରିଦେସନ୍ ଫକ୍ ଯେ ଚାରିଆଡ଼େ ହେଇ ଆସି ଫକ୍ ହି ଫକ୍, ଫକ୍ ହି ଫକ୍। ଦେଖିକରି ମତେ ବହୁତ ଖୁସି ଲାଗ୍ସି। ତାପରେ କେତେବେଳେ ଗଲା ପରେ ସବୁ କବି ମାନେ, ଲେଖକ ମାନେ ଆଉ ତାପରେ ଯେନ୍ ଆମର କଳାକାର ମାନେ ସମସ୍ତେ ଗଦା ହେଇଯାଏସନ୍। ଦେଖୁଛନ୍ ଗଲା କେତିନି କେତେ। ଆଉ ଜଣେ ଆଜ୍ଞା ସାଙ୍ଗେ ଭେଟି ଆସି ଯେ କି ଅଜା ଆରୁ ନାତେନଟା ଦେଖିଦେବ ବୋଲେ ତାଙ୍କର ଫେସବୁକ୍ ତି କାଣା କହବ, ଯେନ୍ ଡ୍ୟାନ୍ସ ଦେଇକରି ନାଚା ନୁଚି କରୁଥିସନ୍ ଯେ କାଣା କହବ। ତାପରେ ଆରମ୍ଭ ହେଇ ଆସି ଆମର ଟିଫିନ ଖିଆ। ଭାଇ ଦେଖୁଛ, ଏଇଟା ହଉଛି ଆମର ଦେଶୀ ଟିଫିନ। କାହିଁ ତେଲିଆ ଫେଲିଆଟା ଖାଇଯିବ ହୋ ନୂଆଖାଇ ଭେଟ ଘାଟତି। ଆମେ ଦେଶୀ ଟିଫିନ ତ କାଣା କରସି ମୁଇଁ ଏକେ ମାଡ଼େକେ ଦୁଇଟା ଧରସି, ଗୋଟେ ଖାଇମି ହୋ, ଦୁଇଟା ଏକା ଖାଇମି। ତ ଦୁଇଟା ନେଇ ଆସି, ଦୁଇ ଚଟନି ନେଇ ଆସି ଆର୍ ଦୁଇଟା ହାତର ମାଡ଼ ଖାଇଦେସି। ଏତେ ବଢିଆ ଲାଗ୍ସି ଯେ କାଣା କହବ ହୋ, 12 କାଣା 4 ବଜେ ତକ ବି ରହିଯିବା। ବହୁତ କବି କବିୟତ୍ରୀ ମାନେ ବି ଆସିଥିସନ୍, ଦେଖିପାରୁଥିବେ, ବହୁତ ମଜା ଲାଗଲା। ଏଟା ଦେଖୁଛନ୍ ଆଜ୍ଞା, ପୁରା କେତେ ବ୍ୟସ୍ତ ଯେ ଏମନକେ ଏକା କହେସନ୍ କବି ବୋଲି କରି, ସବୁ ଜାଗାରେ କବି କବିତା ଲେଖ୍ସି। ଟିଫିନ ଖାଇ ସାରିଲା ପରେ ତ ପାନୀୟ ଜଳର ବ୍ୟବସ୍ଥା ହେଇଥିସି। ଖଗେଶ୍ୱର ଆଜ୍ଞା କଣ୍ଠଶିଳ୍ପୀ ସାଙ୍ଗେ ଯାଏସି ଆରୁ ଟିକେ ପିଇଦେସି। ପାଣି ପୁଣା ଟିକେ ପିଇ ପୁଆ କରି ଚାରିଆଡ଼କେ ଆମେ ବୁଲାବୁଲି ଟିକେ କରସୁଁ। ଦେଖୁଛନ୍ କେତେ ବଢିଆ ସୁନ୍ଦର ହେଇଛେ ଶିଶୁ ମନ୍ଦିର। ଏଇଟା ହଉଛି ଆମର ପାଟନାଗଡ଼ ଶିଶୁ ମନ୍ଦିର। ତାପରେ ତ ଭେଟ ହେଇଯାଏସି ଆମର ମୁରଲୀ ଆଜ୍ଞା ସାଙ୍ଗେ। ମୁରଲୀ ଆଜ୍ଞା ହଉଛନ୍ ପୁରା ଜଣେ ବଡ ଭାରି କବିଟେ ଆମର ପଶ୍ଚିମ ଓଡ଼ିଶାର। ବହୁତ ବହି ପତ୍ର ତାଙ୍କର ଗୀତ ମାନେ କବିତା ମାନେ ବାହାରିଛି, ତାଙ୍କର ୟୁଟ୍ୟୁବ ଚ୍ୟାନେଲ ବି ଅଛି। ତାପରେ ଆରମ୍ଭ ହେଇ ଆସି ଆମର ପୂଜା ପାଠ। ପହିଲା ତ ମା ସମଲେଶ୍ୱରୀ ପାଟନେଶ୍ୱରୀ କେ ବି ପୂଜା ପାଠ କରସନ୍। ତ ପୂଜା ପାଠ ସରି ସୁରା ସାରିଲା ପରେ କାଣା କରସୁଁ ଯେ ଆମେ ଦେଖୁଥିବ ଟିକେ। ତାପରେ ଆମେ ସମସ୍ତେ ତଲେ ବସି ଯାଏସୁ ଆଉ ପତର ଗୋଟେ ଦେସନ୍। ଦେଖୁଛନ୍ ପତର ଦଉଛନ୍, ଇ ପତର ତେ ଆମେ ନୂଆ ଖାଇମୁ। ତ ପତର ପୁତରା ସବୁ ସମସ୍ତଙ୍କୁ ଦେଇଦେବା ସାରିଲା ପରେ ତାପରେ ନୂଆ ଚୁରା ସାଙ୍ଗେ ପିଠା ଦେବାର ଆରମ୍ଭ କରିଦେସନ୍। ସମକୁ ନୂଆ ଧାନର ଚୁରା ଆରୁ ଏ ପିଠା କରି ଦେଇ ସାରିଲା ପରେ ମା ସମଲେଶ୍ୱରୀ ନା ଧରିକରି ଆମେ ଖାଇବାର ଆରମ୍ଭ କରିଦେସୁ। ପହଲା ବଡ ବଡ ଲୋକମାନେ ଖାଏସନ୍, ତାରପରେ ଆମେ ଖାଏସୁ। ଦେଖୁଥିବେ ଏଇଟା ନୂଆ ଧାନର ଚୁରା ଆରୁ ପିଠା କରି ଏତେ ବଢିଆ ଟେଷ୍ଟି ଯେ କହିଲେ ନାଇଁ ସରେ ନା ଭାଇ। ତାପରେ ଜୁହାର ଝୁରି ହୁଆ କରି କବିୟତ୍ରୀ କବି ମାନଙ୍କୁ ଏଇଟା ସମ୍ମାନିତ କରାଯାଏସି। ତ ସମ୍ମାନିତ କରି ସାରିଲା ପରେ ଆରମ୍ଭ ହେସି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଯେନ୍ଟା କି ପହଲା ତ ହେସି ଆମର କରମ କର୍ମା। କର୍ମା ତ ଏତେ ବଢିଆ ସୁନ୍ଦର ଲାଗ୍ସି କାଣା କହବ, ଟିକେ ଶୁଣ। ସେମାନେ ସବୁ ଲୁକି ଲୁକି ଯିବାକେ ଯାଉଛି। ହେଲେ ଆମର ଏଇ ସଂସ୍କୃତି ପରମ୍ପରାକେ ଆମେ ଏକା ନିଜେ ସାଇତି କରି ରଖବାର କଥା। କେନ୍ତା କରି ସବୁଦିନ ଲାଗି ବଞ୍ଚି ରହବା, ସେଟା ଲାଗି ଆମେ ସମସ୍ତେ ଚିନ୍ତା କରବାର କଥା। ତାପରେ କର୍ମା ପାର୍ଟିକେ ସମ୍ମାନିତ କରାହେସି। ସମ୍ମାନିତ କରି ସାରିଲା ପରେ ତାପରେ ଆରମ୍ଭ ହେଇଆସି ବଂଶୀ ବାଦକ ଜଣେ ଆସିଥିସନ୍। ତାଙ୍କରଟା ଶୁଣିଦେଲେ ଆରୁ କାଣା କହବ, ଯେନ୍ ବଢିଆ ଲାଗ୍ସି ଯେ ଟିକେ ଶୁଣିଦିଅ। ସବୁ ସରିଲା ପରେ ଅନ୍ନ ଭୋଜନ କରାହେସି। ଅନ୍ନ ଭୋଜନଟା ବହୁତ ବଢିଆ ଥିଲା ଭାଇ। ତାପରେ ଆସି ଆସନ୍ ଆମର ଖଗେଶ୍ୱର କଣ୍ଠଶିଳ୍ପୀ। ତ ଏନ୍ତା ହିସାବେ ଗୀତ ଟିକେ ଦେସନ୍ ମା ସମଲେଶ୍ୱରୀ ବନ୍ଧନଟା ଯେ କାଣା କହବ, ନି ଶୁଣଲା ଲୋକ ବି ଶୁଣବ, ବହୁତ ବଢିଆ ସୁନ୍ଦର ଲାଗଲା, ଟିକେ ଶୁଣି ପକଉନ୍। ପରେ ଆରମ୍ଭ ହେସି କବି କବିୟତ୍ରୀ ଆଜ୍ଞା ମାନଙ୍କର କବିତା ଆବୃତ୍ତି କରବାରଟା ଆଉ ମାନପତ୍ର ବି ଦେସନ୍।
ଆମର ଭାଷା କୋଶଲି ଭାଷା ଲାଗ୍ସି କେତନି ମିଠା, କହେଲେ ଗାଇଲେ ଶୁନଲେ ଜାନବ ଯେନ୍ତା ଅଏସା ପିଠା। ଆମର କୋଶଲ ଆମର ହକ୍ କହେମୁ ଦେଶ।
ସମକୁ ଧନ୍ୟବାଦ ଦେସନ୍ ଆର୍ ମାନପତ୍ର ବି ଦିଆଯାଏସି ଆଉ ତାପରେ ଶେଷ କରାଯାଏସି। ତ କେନ୍ତା ଲାଗଲା ଆଜିର କାର୍ଯ୍ୟକ୍ରମଟା, ନିଶ୍ଚିତ ଭାବେ ମତାମତ ଟିକେ ଦେବେ। ଜୁହାର, ଜୟ ମା ସମଲେଇ।